ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ତ ଆଜି ଲାଷ୍ଟ ରଜ। ଲାଷ୍ଟ ରଜରେ ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ଆମର ପାତ୍ରପଡ଼ା। ଏଠି ସମସ୍ତେ ବଢ଼ିଆ ବଢ଼ିଆ ଆମର ଦୋଳି ବି ଲାଗୁଛି। ଦେଖିବା ଟିକେ, ଦୋଳି ଖେଳିବୁ?
ଖସିବି ନହେଲେ ଡଳି ଖେଳିବି।
ଖସିବୁ?
ଖସିବିନି, ଡଳି ଖେଳିବି।
ତ ପଡ଼ିଆଟା ଆପଣମାନେ ନିଶ୍ଚୟ ସବୁ ଦେଖିପାରୁଥିବେ। ସବୁ ଖେଳଣା ଫେଳଣା ସବୁ ଅଛି ଆମର।
ଆଇସ୍କ୍ରିମ୍ ପା।
ଭିଡ଼ିଓ ଫିଡ଼ିଓ ଏପଟେ ସବୁ ଆମର
ଅଛି।
ଆଉ ବେଲୁଣି ଆଉ ଖେଳଣା ସବୁ।
ଆଇସ୍କ୍ରିମ୍ କଣ?
ଆଇସ୍କ୍ରିମ୍ ଖାଇବୁ?
ଆଇସ୍କ୍ରିମ୍ ଖାଇବି, ମୁଁ ବି ଖାଇବି ଆଇସ୍କ୍ରିମ୍।
ହଉ, ଖାଇବା। ଆଉ କ'ଣ ଏଠି ବିକ୍ରି ହେଉଛି ଆଗେ ଦେଖିଦେବା, ତାପରେ ଆମେ ଆଇସ୍କ୍ରିମ୍ ଖାଇବା। ହେଲା, ଏଠି କ'ଣ ଅଛି ଦେଖିବା। ସେଇ କରେ ଦେଖ, ଖେଳିବା, ଛୁଆ ଖେଳିବେ ଦୋଳି। ଚାଲ, ଦୋଳି ଆମର ଛୁଆ ଖେଳିବେ ନିଶ୍ଚୟ, ଆଉ ମୁଁ ବି ଖେଳିବି ଦୋଳି। ଆଉ ଆଗେ ଆମେ ଦୋଳି ଦେଖିବା। ଆମର ରଜର ପରମ୍ପରା ନିଶ୍ଚୟ ଆମେ ଆପଣମାନଙ୍କୁ ଦେଖିବା। ଆଉ ସବୁଠାରୁ ଆମର ଫେମସ୍ ଆମର ଏଠି ଦେଖିଦେବା ଟିକେ। ତ ବଢ଼ିଆ ବଢ଼ିଆ ଜିନିଷ ସବୁ, ହରେକ ମାଲ ସବୁ ପଡ଼ିଛି। ଆପଣମାନେ ତ ନିଶ୍ଚୟ ମେଳାକୁ ଆସିଲେ ଦେଖିଥିବେ ସବୁ ଜିନିଷ, କେତେ କେତେ ବଢ଼ିଆ ବଢ଼ିଆ ଜିନିଷ, ଦୋଳି ଆଉ ଛୁଆଙ୍କର ବି ଖେଳଣା ସବୁ ପଡ଼ିଛି ବଢ଼ିଆ ବଢ଼ିଆ। ଛୋଟା ଭୀମ, ଛୋଟା ଭୀମ, ଛୋଟା ଭୀମ, ମୋଟୁ।
ହ୍ୟାଲୋ, ହଁ, ହଉଛନ୍ତି, ହଉଛନ୍ତି, ଆସୁଛନ୍ତି ଲୋକ, ପହଞ୍ଚିଗଲୁଣୁ।
ବଢ଼ିଆ ବଢ଼ିଆ ଟେଡି, ପୁରା ଟେଡି। ତ ଲାଷ୍ଟ ରଜରେ ଆମେ କିଛି ଛଣାଛଣି ମୁଣ୍ଡେ କିଛି କରିଛି ଆଉ ନୂଆ ଆଇଟମ୍ ଟିକେ। ଆଉ ଆମର ଲଙ୍କା ଦେଖନ୍ତୁ କେତେ ସୁନ୍ଦର ପୁରା ଛଣାଛଣି କରିଛି ଟିକେ। ଆଉ ଏଇଟା ଗୋଟେ କୋବିରେ ଗୋଟେ କରିଛି, କଟଲର କରିଛି। ଆଉ ଛୁଆ ସବୁ ଖାଇସାରିଲେଣି ଆମର, ଆଉ ଟିକେ ଟିକେ ଅଳ୍ପ ଅଳ୍ପ ଅଛି। ମୁଁ ଛାଣୁ ଛାଣୁ ତ ଅଧେ ସରିଗଲାଣି, ଆଉ ଅଳ୍ପ ଟିକେ ଅଛି। ତ ଆଜି ଆମର ଲାଷ୍ଟ ରଜରେ ଆମର ଟିକେ ବଢ଼ିଆ ବାର ବି ଅଛି। ଆଉ ଆଜି ଆମ ଘରର ଭିଡ଼ିଓ ମୁଁ କରିବି, ଆଉ ଟିକେ ଝୁଲି ଖେଳା ଭିଡ଼ିଓ ନିଶ୍ଚୟ କରିବି। ଆଉ ଆଜି ଆମର ଖାଇବାଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଜି ତ ଆମର 3 ଦିନ ହେଲା ଆମର ସବୁ ଆମର ସାଧା ହେଇଛି ଆଇଟମ୍ ସବୁ। ଗୋଟା ଦିନ ପିଠା ହେଲା, ଗୋଟା ଦିନ ଅରୁଆ ଅନ୍ନ ହେଲା, ଆଉ ଗୋଟା ଦିନ ଆମର ହେଲା। ଆଉ ଲାଷ୍ଟ ଦିନଟା ଆମର ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆମର ମଟନ୍ ଆଜି ହେବ, ମଟନ୍ ଆଉ ଆମର ଚିଙ୍ଗୁଡ଼ି ଘାଣ୍ଟ ଗୋଟେ ହେବ। ଏବେ ଟିକେ ଅଧା ଅଧି କାମ ହେଇଗଲାଣି, ଆଉ ସମ୍ପୂର୍ଣ୍ଣ ହେଇଗଲେ ମୁଁ ନିଶ୍ଚୟ ଆପଣମାନେ ଦେଖିବେ ଆଉ କେମିତି ମଟନ୍ ଆମର ହେଲା ଆଉ କ'ଣ ଖାଇବା ପିଇବା ହେଲା, ଲାଷ୍ଟ ରଜ ଆମେ କେମିତି ସେଲିବ୍ରେଟ୍ କଲୁ, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଆମର ମଟନ୍ ତରକାରୀ ଆଜି ଲାଷ୍ଟ ରଜରେ ପୁରା ଦେଖନ୍ତୁ ରେଡ଼ି ପୁରା ହେଇଯାଇଛି। ଆଉ ମଟନ୍ ତାପରେ କି ସୁନ୍ଦର ପୁରା ଦିଶୁଛି, ଆପଣ ନିଶ୍ଚୟ ଦେଖିପାରୁଥିବେ। ଆମର ମଟନ୍ ତରକାରୀ ଆଜି ଲାଷ୍ଟ ରଜରେ ଆମର ମଟନ୍ ଆଉ ଚିଙ୍ଗୁଡ଼ି ଘାଣ୍ଟ ବି ଆମର ହେଇଛି। ଆଜି ଲାଷ୍ଟ ରଜରେ ଆମେ ନିଶ୍ଚୟ ପାନ ଖାଇବା ଟିକେ।
ମୁଁ ଖାଇବି।
ପାଞ୍ଚଟା ଛଅଟା ବନେଇଥିଲି, ସବୁ ଖାଇସାରିଲେଣି ଆମ ଘର ଭିତରେ। ରଜ ପାନ ଆମର ଲାଷ୍ଟ ରଜର ଏ ପାନ।